ଭଞ୍ଜନଗରର ଛୋଟିଆ କୋଭିଡ ଯୋଦ୍ଧା ହେଲେ ବିଶାଳ। ବାପାଙ୍କ ଦୋକାନରେ ଲଗାଇଲେ ସାନିଟାଇଜ ମେସିନ୍। କରୋନା ଭଳି ମହାମାରୀ ପରିସ୍ଥିତିରେ ସ୍ୱୟଂଚାଳିତ ମେସିନ୍ ପ୍ରସ୍ତୁତ କରି ଚର୍ଚ୍ଚାରେ ଆସିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଖଲାସାହିର ଏସ୍ ବିଶାଳ ଚୌଧୁରୀ। ବ୍ରହ୍ମପୁର ଖଲିକୋଟ ଜୁନିୟର କଲେଜରେ ଏମସିଏର ଛାତ୍ର ବିଶାଳ ଲକଡାଉନରେ ନିଜର ମୂଲ୍ୟବାନ ସମୟକୁ ନଷ୍ଟ ନ କରି ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ମାତ୍ର 2000 ଟଙ୍କାରେ 5ରୁ 6 ଦିନ ମଧ୍ୟରେ ତିଆରି କରିଛନ୍ତି ସାନିଟାଇଜ ମେସିନ୍। ଏଥିରେ ବିଶାଳଙ୍କ ସାନ ଭାଇ ଶିବାନନ୍ଦ ସମେତ ପରିବାର ବର୍ଗ ମଧ୍ୟ ସହଯୋଗ କରିଥିବାର ସେ କହିଛନ୍ତି। ଏହି ମେସିନ୍କୁ ସେ ବାପାଙ୍କ କିରାନୀ ଦୋକାନରେ ବ୍ୟବହାର କରିବା ସହ ମେସିନ୍ର ବିଶେଷତ୍ୱ ହେଲା ହ୍ୟାଣ୍ଡୱାଶ ଓ ସାନିଟାଇଜ। ତେବେ ବିଶାଳଙ୍କ ଏଭଳି କାର୍ଯ୍ୟ ପାଇଁ ବାପା କୃଷ୍ଣମୂର୍ତ୍ତି ଚୌଧୁରୀ କହିଛନ୍ତି ଯେ, ମୋ ପୁଅ ପାଇଁ ଆଜି ମୁଁ ଗର୍ବିତ। ସେ କରିଥିବା ଏହି ମେସିନ୍ ପାଇଁ ତାଙ୍କ ଦୋକାନରେ ଗ୍ରାହକଙ୍କ ବୃଦ୍ଧି ପାଇବା ସହ ମେସିନ୍କୁ ଦେଖିବା ପାଇଁ ଭିଡ଼ ମଧ୍ୟ ଜମିଛି। ବିଶାଳଙ୍କ ଏଭଳି ନିଆରା ପଦକ୍ଷେପକୁ ଅଞ୍ଚଳବାସୀ ସମେତ ପ୍ରଶାସନ ମଧ୍ୟ ପ୍ରଶଂସା କରିଥିବାର ଜଣାଯାଉଛି। ଭଞ୍ଜନଗରରୁ ନୀଲୁ ବିଷୟଙ୍କ ରିପୋର୍ଟ, ପ୍ରିୟା ନ୍ୟୁଜ୍।